ରାଜ୍ୟରେ ସପ୍ତାହବ୍ୟାପୀ ଲଘୁଚାପ ବର୍ଷା ଲାଗି ରହିବାରୁ ବିଲବାଡ଼ି ଆଦି ସମସ୍ତ ସ୍ଥାନ ଜଳମଗ୍ନ ହୋଇଯାଇଛି। କେଉଁଠି ଉଦ୍ବୃତ୍ତ ଜଳ ନିଷ୍କାସନ ହୋଇଯାଉଛି ତ ଆଉ କେଉଁଠି ଜଳ ନିଷ୍କାସନ ହୋଇନପାରି ଶତାଧିକ ପରିବାର ଜଳବନ୍ଦୀ ଅବସ୍ଥାରେ ବହୁ ହୀନସ୍ତାର ସମ୍ମୁଖୀନ ହେଉଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲିକୁଦା ବ୍ଲକ ସଂଗ୍ରାମପୁର ପଞ୍ଚାୟତ ବୁଦ୍ଧିସାହି ଗ୍ରାମରେ। ପୂର୍ବରୁ ବୁଦ୍ଧିସାହି ଗ୍ରାମର ଉଦ୍ବୃତ୍ତ ଜଳ ଅନାବାଦୀ ଗୋଚର ଜମି ଦେଇ ନିଷ୍କାସନ ହେଉଥିଲା। କାଳକ୍ରମେ ଗ୍ରାମର କେତେକ ପ୍ରଭାବଶାଳୀ ବ୍ୟକ୍ତି ଅନାବାଦୀ ଗୋଚର ଜମିକୁ ବଳପୂର୍ବକ ଦଖଲ କରି ମାଟି ପୋତି ଦେବା ଦ୍ୱାରା ବୁଦ୍ଧିସାହି ଗ୍ରାମରୁ ଜଳ ନିଷ୍କାସନ ହୋଇପାରୁନାହିଁ। ଅନେକ ଦିନ ହେବ ଉଦ୍ବୃତ୍ତ ଜଳ ଜମି ରହିବା ଦ୍ୱାରା ଜନସାଧାରଣ, ପଶୁ ପକ୍ଷୀ ଯାତାୟାତ କରିବାରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲିକୁଦା ବିଡିଓ, ତହସିଲଦାର ଏବଂ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଘଟଣା ସମ୍ପର୍କରେ ଅବଗତ କଲେ ମଧ୍ୟ କିଛି ସୁଫଳ ମିଳେନାହିଁ। ଜିଲ୍ଲା ପ୍ରଶାସନ ଜନତାଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଉଦ୍ବୃତ୍ତ ଜଳ ନିଷ୍କାସନ କରିବାକୁ ବୁଦ୍ଧିସାହି ଗ୍ରାମର ଗୁଣ ପରିଡ଼ା, ଧୁନ ପରିଡ଼ା, ରେବତୀ ବେହେରା, ଦେବେନ୍ଦ୍ର ପରିଡ଼ା ପ୍ରମୁଖ ଦାବି କରିଛନ୍ତି।
ବୁଧେଶ୍ୱର ବେହେରା।
ଘର?
ଏ ବୁଦ୍ଧିସାହି।
କ'ଣ ସମସ୍ୟା ହେଇଛି ବର୍ଷା?
ଏ ସମସ୍ୟା ଏଠି କ'ଣ, ଏଠି ଆମର ପାଣି ଆଗରୁ ଯେଉଁଥିରେ ଯାଉଥିଲା, ସେ ପାଣି ଯିବାର ବାଟରେ ବନ୍ଦ ହୋଇଯାଇଛି।
କାହିଁ ବନ୍ଦ ହେଇଛି?
ଏ ବାଟରେ ଘର କରିଦେଲେ ଲୋକ, ରାସ୍ତା ବି ହେଇଗଲା, ନିଜେ ପର୍ସନାଲିଟି ରାସ୍ତା ତିଆରି କରିଦେଲେ, ସେଥିପାଇଁ ପାଣି ଯିବାର ବାଟ ବନ୍ଦ ହେଇଯାଇଛି। ପାଣି ଯିବା ବାଟ ବନ୍ଦ ହେଇଯିବା ଫଳରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
କ'ଣ ଅସୁବିଧା ହେଇଛି?
ଅସୁବିଧା ଯାହାକି ରାସ୍ତା ଉପରେ ପୁରା ପାଣି ବୁଡ଼ିକି ଚାଲିଛି। ଯେଉଁ ଘର ସବୁ ଗୁହାଳ ଘର ସବୁ ହେଇଛି, ତା ଭିତରେ ପାଣି ପଶିଯାଇଛି। ଆଉ ଛଣ ଗଦା ଯେଉଁମାନେ କରିଥିଲେ ତାଙ୍କ ତା ଦେହରେ ବି ପାଣି ପଶିଯାଇଛି। ଆଉ ବହୁତ ଅସୁବିଧା ହେଇ ସମ୍ମୁଖୀନ ହେଉଛି।
ଏ ବାବଦରେ କାହାକୁ ଜଣେଇଛନ୍ତି କେବେ?
ଇଏ ବାବଦରେ ଏବେ ଜଣା ହେଇନି, ଆଗରୁ ଜଣେଇଥିଲୁ, ଆମେ ସରପଞ୍ଚକୁ ଜଣେଇଥିଲୁ କି ଏଠି ଗୋଟେ ଡ୍ରେନ୍ କରାଯାଉ, ଏଠି ଗୋଟେ ହେମ୍ପାଇପ୍ କରାଯାଉ। ଆର ବ୍ୟବସ୍ଥା ସେମାନେ କିଛି କଲେନି। କହିଲେ ହଁ କରିବା, ତାପରେ କିଛି ଶୁଣିଲେନି, କିଛି କଲେନି। ଏମିତିକି ଆମେ ଦୀର୍ଘ 3 ବର୍ଷ ହେଲାଣି ଏଇ ବାଗିଆ ଅସୁବିଧାରେ ହିଁ ସମ୍ମୁଖୀନ ହେଉଛୁ।
ଆଉ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆଉ ଅସୁବିଧାର ସମ୍ମୁଖୀନ ହେଉଛି ଏଇ ରାସ୍ତାର ଠିକ୍ ଆଗକୁ ସେପଟରେ ପାଣି ଯିବାର ବାଟ ନାହିଁ। ସେଠି ବି ପୁରା ସେମିତି କଚରା ହେଇଛି, ଢଳେଇ ଉପରେ ପୁରା ମାଟି ଜମିକି ପୁରା କଚଡ଼ା ହେଇଛି, ପାଣି ଯିବାର ବାଟ ନାହିଁ।
ଗାଈ ଗୋରୁ ପିଲାମାନେ କେମିତି କ'ଣ?
ଗାଈ ଗୋରୁ ପିଲାମାନେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଗୋଡ଼ ହାତ ସବୁ ଘା ହେଇଯାଉଛି, କାରଣ ରାସ୍ତା ଉପରେ ଯେଉଁ ମଇଳା ପାଣି ଜମିକି ରହୁଛି, ସେଥିରେ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମେଡ଼ିକାଲ ଟିମ୍ ଆସିନି?
ମେଡ଼ିକାଲ ଟିମ୍ ବି ନାହିଁ, ଆସିନାହିଁ।
ସରପଞ୍ଚ କି ଅନ୍ୟାନ୍ୟ ଅଧିକାରୀ?
ଇଏ ଅଧିକାରୀରେ ଆମକୁ ଜଣେଇଛୁ, ଇଏ ପୂର୍ବ ଇଲେକ୍ସନରେ ଆମେ ଜଣେଇଥିଲୁ, ଆମର ଆସିଥିଲେ।
ପରିଚୟ ଦେଲେ?
ବେଣୁଚରଣ ଦାସ।
ଘର?
ଘର ବୁଦ୍ଧିସାହି ଡିଏସ୍ଆଇ।
କ'ଣ ସମସ୍ୟା ଏଠି ହେଇଛି?
ସମସ୍ୟା କ'ଣ, ଏଇ 7-8 ଦିନ ହେଲା ଲଘୁଚାପ ବର୍ଷାରେ ଏ ପାଣି ଜମିକିରି ରାସ୍ତାରେ ଗାଁ ଭିତରେ ପଶି ଆଉ ଲୋକମାନଙ୍କୁ ଆଉ ମାନେ ବାହାରକୁ ଛାଡ଼ି ଦେଉନି। ତାପରେ ଏଇ ପାଣି ଯେଉଁ ବାଟେ ଯିବାର ଥିଲା, ସେ ବାଟ ସବୁ ଘର କରିକିରି ବନ୍ଦ ବାନ୍ଦ କରିଦେଇଛନ୍ତି। ସମ୍ପୂର୍ଣ୍ଣ ଦଣ୍ଡାକୁ କଭର ହେଇଗଲାଣି, ଯାହାଫଳରେ ପାଣି ଯିବାକୁ ଆଉ ଗହୀରକୁ ବାଟ ନାହିଁ। ଆଉ ସେଇଥିରେ ଗୋରୁ ଗାଈ ମେଣ୍ଢା ଛେଳି ଏସବୁ ଘରେ ପଶିଛନ୍ତି, ବାହାରି ପାରୁନାହାନ୍ତି। ତାପରେ ମଣିଷ ଏପଟେ ଯାଇକିରି ଗୋଡ଼ ମାନେ ଗୋଡ଼ ଫୋଡ଼ ସବୁ ଘା ଫା ହେଇଗଲାଣି। ଆଉ ଯାହା ନଷ୍ଟ ହେବାର କଥା ତ ଛଣ ଗଦା ଏସବୁ ଘର ବାଡ଼ି ସବୁ ନଷ୍ଟ ହେବାରେ ଲାଗିଛି। ଆଉ ପିଲା ଛୁଆ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, ବ୍ଲକ ହିଁ ଘରେ ଅଛନ୍ତି। ଆଉ ଏସବୁ
ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା ଏପର୍ଯ୍ୟନ୍ତ କରାହେଇନି?
ବ୍ୟବସ୍ଥା କିଛି କରାହେଇନାହିଁ, କେହି ଶୁଣିନାହାନ୍ତି।
କ'ଣ ଦାବି କରୁଛନ୍ତି ଏବେ?
ଦାବି କ'ଣ, ସମ୍ପୂର୍ଣ୍ଣ ଦଣ୍ଡାକୁ ଅବରୋଧ ହେଇଛି, ଯେଉଁଗୁଡ଼ାକ ପାଣି ଯାଉଥିଲା ତାକୁ ବାହାର କରାଯାଉ ଏବଂ ସୁଚାରୁ ରୂପେ ଡ୍ରେନ୍ କରାଯାଇକିରି ପାଣି ଗହୀରକୁ ଛଡ଼ାଯାଉ, ତାପରେ ସେ ଜଳଟା କମିବ।
ଟିକେ ମୋ ପରିଚୟ ଦେଲେ।
ଧୁନ ପରିଡ଼ା।
ଘର?
ଘର ବୁଦ୍ଧିସାହି।
ଆଚ୍ଛା, ଯେଉଁ ଲଘୁଚାପ ବର୍ଷାରେ କ'ଣ କ୍ଷୟକ୍ଷତି ହେଇଛି, କ'ଣ ଅସୁବିଧାର ସମ୍ମୁଖୀନ?
ମୋ ଘରେ ପାଣି ପଇଛି, କାଲି ରାତିରେ ସାପ ଚାରିଟା ବାଡ଼େଇଛି। ଆଉ ଛଣ ଗଦା ମୋର 10,000 ଟଙ୍କା ଦେଇକିରି ଛଣ ରଖିଦେଲି, ଛଣ ପାଣି ପଇଛି। ଏବେ ବି ଘର କାନ୍ଥକୁ 2 ହାତ ଖଣ୍ଡେ ପାଣି ନାଗିକି ରହିଛି। ଆଉ କ'ଣ କରିବୁ, ଉପାୟ ନାହିଁ। ସେଇ ପାଣିରେ ଯିବା ଆସିବା କରୁଛୁ, ପାଣି ବୁହାଉଛୁ, ପାଣି କୁଆଡ଼କୁ ଯାଉନାହିଁ। ଏଇ ବାଗିଆ ଅବସ୍ଥାରେ ପଡ଼ିଛୁ। ଆଉ ଗୋଡ଼ ହାତ ଖାଇକିରି ଘା ହେଇଗଲାଣି।
ଏ ବାବଦରେ କାହାକୁ ଜଣେଇଛନ୍ତି?
ନାଇଁ, ଆପଣ କାହାକୁ ଜଣେଇନୁ, ଆପଣଙ୍କୁ ଡକେଇକିରି ଏ କଥା କହିଲୁ ଆଉ ଜଣେଇଥିଲେ।
କ'ଣ ଦାବି କରୁଛନ୍ତି ଏବେ?
ଆଉ କ'ଣ ଆଉ ଦାବି କରିବି, ସରକାର ତରଫରୁ ଯାହା ଆପଣ ଗୋଟେ ବ୍ୟବସ୍ଥା କରିବେ। ମୋର ତ ସବୁ ନଷ୍ଟ ଫଷ୍ଟ ହେଇଗଲାଣି, ଆପଣ ବି ଇନକ୍ୱାରି କରିକି ଦେଖନ୍ତୁ ଆସି।
ସରକାରୀ କର୍ମଚାରୀ କେହି ଆସିନାହାନ୍ତି?
ନା, କେହି ଆସିନାହାନ୍ତି।
ସରପଞ୍ଚ କି ଲୋକପ୍ରତିନିଧି?
ନାଇଁ, କେହି ଆସିନାହାନ୍ତି। ପାଣି ବି ଯିବାକୁ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.